ନିର୍ବାଚନ ପୂର୍ବରୁ ନୂଆ ସଂସଦ ଭବନରେ ମୋଦି ସରକାର 2ର ଶେଷ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରହିଥିବା ବେଳେ ଆଗାମୀ 5 ବର୍ଷ ଭିତରେ ଆଉ 2 କୋଟି ଘର ନିର୍ମାଣ କରାଯିବା ସହ 1 କୋଟି ପରିବାରକୁ ମାସକୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି ଘୋଷଣା ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା, ଯାତ୍ରୀଙ୍କ ସୁବିଧା ଏବଂ ସୁରକ୍ଷା ପାଇଁ 40,000 ସାଧାରଣ ରେଳ ବଗିକୁ ବନ୍ଦେ ଭାରତ ବଗି ଭଳି ପରିବର୍ତ୍ତନ କରାଯିବ। ଯାତ୍ରୀମାନେ ଏହି ବଗିରେ ବସି ଆରାମରେ ରେଳ ଯାତ୍ରା କରିପାରିବେ। ଦେଶରେ ଆହୁରି ମେଡିକାଲ କଲେଜ ପ୍ରତିଷ୍ଠା ହେବ। ସର୍ଭାଇକାଲ କ୍ୟାନ୍ସର ରୋକିବାକୁ ପ୍ରୟାସ କରାଯିବ, ଯେଉଁଥିପାଇଁ ଟିକାକରଣ ହେବ। ଚାଷୀଙ୍କ ପାଇଁ ମିଶନ ଧନୁଷ ଟିକାକରଣ କାର୍ଯ୍ୟକ୍ରମକୁ ବଢ଼ାଯିବ। ଫସଲ ଉପରେ ନୋନ ଡେପ୍ର ବ୍ୟବହାର କରାଯିବ। 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ। ଗରିବ, କୃଷକ, ମହିଳା ଏବଂ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦିଆଯାଇଛି। 25 କୋଟି ଲୋକ ହେବେ ଗରିବ ମୁକ୍ତ। ଇଡି ଦ୍ୱାରା ଗିରଫ ପରେ ଗୁରୁବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ହେମନ୍ତ ସୋରେନ। ଭାରତର ପ୍ରଧାନ ବିଚାରପତି ଡିଏ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ ତିନିଜଣିଆ ଖଣ୍ଡପୀଠ ଶୁକ୍ରବାର ଦିନ ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାର ଶୁଣାଣି କରିବେ। ଆକାଶ ଛୁଆଁ ହୋଇଛି ରସୁଣ ଦର। ରସୁଣ କେଜି ପାଖାପାଖି 500 ଟଙ୍କାରେ ବିକ୍ରି ହେଉଛି। ଚିନ୍ତାରେ ଖାଉଟି। ଅମଳ ସମୟରେ ଏଭଳି ଦର ବୃଦ୍ଧି ଛାନିଆ କରିଛି। ଡିଜିପି ଦୌଡ଼ ଭିତରେ ସ୍ୱେଚ୍ଛାକୃତ ଅବସର ନେଲେ ବରିଷ୍ଠ ଆଇପିଏସ୍ ଅଫିସର ବି ରାଧିକା। ରାଜ୍ୟ ସରକାର ତାଙ୍କ ଅନୁରୋଧକୁ ଗ୍ରହଣ କରି 2024ରେ ଫେବୃଆରୀ 1ରୁ ଭାରତୀୟ ପୋଲିସ ସେବାରୁ ଅବସର ନେବାକୁ ଅନୁମତି ଦେଇଛନ୍ତି। ଇଡି ମନି ଲଣ୍ଡରିଂ ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରିବା ପରେ ଝାଡ଼ଖଣ୍ଡରେ ଆଜି ରାଜ୍ୟବ୍ୟାପୀ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ପ୍ରତିବାଦ କରାଯିବା ସହ ତାଙ୍କ ମୁକ୍ତି ଓ ନ୍ୟାୟ ଦାବିରେ ଝାଡ଼ଖଣ୍ଡ ବନ୍ଦ ପାଳନ ହୋଇଛି। ରାଜ୍ୟ ଆଇପିଏସ୍ ସ୍ତରରେ ଅଦଳବଦଳ। ଅବିନାଶ କୁମାର ହେଲେ ଅତିରିକ୍ତ ପୋଲିସ କମିଶନର। ଦୟାଲ ଗଙ୍ଗୱାର ହେଲେ ଆଧୁନିକରଣ ଅତିରିକ୍ତ ଡିଜିପି। ରାଜେଶ କୁମାର ହେଲେ ରେଳବାଇ ଓ ତଟ ସୁରକ୍ଷା ଏଡିଜିପି। ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବେ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ବ୍ରିଜେଶ ରାୟ ହେଲେ ସୁରକ୍ଷା ବିଭାଗର ଗୁଇନ୍ଦା ଡିଆଇଜି। ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଜ୍ଞାନବାପୀରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ଆଜି ଭୋର 3ଟାରୁ ଆରମ୍ଭ ହେଲା ପୂଜା। 31 ବର୍ଷ ପରେ ବାରାଣସୀ ସ୍ଥିତ ଜ୍ଞାନବାପୀ ମସଜିଦ୍ କମ୍ପ୍ଲେକ୍ସରେ ପୂଜାପାଠ ହୋଇଛି।